ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ।
ପବନ।
ଯେଉଁ ଦିନ ପୁତ୍ର ଜନମ ହେଲା, ମା ବୁଢୀ ତାର ଘରେ ନଥିଲା। ଉପରର ପ୍ରଶ୍ନ ନେ ବୁଆ ନେତି, ତଳର ପ୍ରଶ୍ନ ନେ ମା ନେତି।
ମାନିଥିଲି।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ପିତା ନାହିଁ ବୁଆ ମା କେହାନି ନେଇ।
ମା ବୁଢୀ ତାର ଘରେ ନଥିଲା।
ଯେଉଁ ଦିନ ପୁତ୍ର ଜନ୍ମ ହେଲା। ଏଥିରେ ମା ବି ନେଇ ଯେ ବୁଆ ବି ନେଇ, କେନ୍ତା କରି ହେଲା ଯେ ପ୍ରଭୁ?
କେନ୍ତା ପ୍ରଶ୍ନ ପଚାରୁଛନ୍ ଗୋ ମାଇ ତମକୁ?
ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ। ରାମାୟଣ କଥା କର ହେ ଶ୍ରବଣ। ଆସିଗଲା ରାମାୟଣ ଭିତର କଥା।
ରାମାୟଣ କଥା।
ତ ଯେତେବେଳେ ସୀତା ମାତାଙ୍କୁ ଅଗ୍ନି ପରୀକ୍ଷା ଦେଇକରି ରାମଚନ୍ଦ୍ର ଲଙ୍କାରୁ ଘରକେ ଆଣିଥିଲେ, ତ ଅଯୋଧ୍ୟାବାସୀ କହିଲେ ଯେ ସୀତା ମାତା ଅଯୋଧ୍ୟା ଲଙ୍କାଗଡ଼ରେ ସିନା ଅଗ୍ନି ପରୀକ୍ଷା ଦେଇଥିଲେ,
ହଁ ହଁ।
ହଁ।
ସୀତା କାଣା ରାବଣ ଘରେ 100 100 200 200 300 300 ଦିନ ରହିଥିଲା? ସୀତା କାଣା ପ୍ରକୃତି ସତୀ ସ୍ତ୍ରୀ?
ନା।
ସେଇ ସିନା ଲଙ୍କାରେ ସିନା ଅଗ୍ନି ପରୀକ୍ଷା ଦେଇଥିଲା, ଆମର ଅଯୋଧ୍ୟାବାସୀ ତ କିଏ ନାଇଁ ଦେଖିଲ ଅଗ୍ନି ପରୀକ୍ଷା ଦେଲାଟା।
ହଇ ଗୋ।
ତ ସୀତା ଯଦି ଅଗ୍ନି ପରୀକ୍ଷା ଯଦି ଅଯୋଧ୍ୟାରେ ଦେବେ, ଆମେ ଜାଣିବା ଯେ ସୀତାଙ୍କୁ ସତୀ ସ୍ତ୍ରୀ ବୋଲିକରି।
ହଁ ହଁ। ହଁ ହଁ।
ତ ଏଇ କଥା ଯେତେବେଳେ ରାମଚନ୍ଦ୍ର ଜାଣିପାରିଲେ, ସେମାନେ ଗୋଟେ ମର୍ଯ୍ୟାଦା ପୁରୁଷ।
ଜାଣିପାରିଲେ। ହଁ ହଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ନାହିଁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସୀତା ପରି ସତୀ ନାହିଁ।
ସୀତା ପରି ସତୀ ସ୍ତ୍ରୀଙ୍କୁ ସେମାନେ ଘୋର ଅରଣ୍ୟରେ ଛାଡ଼ିଦେଲେ। ତ ସୀତା ମାତା କାଣା କଲେ?
ହଁ ହଁ। କାଣା କଲେ?
ଆଗ ବାଲ୍ମୀକି ଆଶ୍ରମରେ ଯାଇ ସେହି ସୀତା ମାତା ବାସସ୍ଥାନ କରିଥିଲେ, ଶୁଣ ଏହି ଦିନ। ଯେତେବେଳେ ବାଲ୍ମୀକି ଆଶ୍ରମରେ ସୀତା ମାତା ଯାଇକି ରହିଛନ୍ତି, ବାଲ୍ମୀକି ଋଷିଙ୍କୁ ବାପା ବୋଲିକି ସମ୍ମାନ କରିଥିଲେ।
ହଁ ହଁ। ହଁ ହଁ।
ତ ସେଇ ସମୟରେ ମାତା ସୀତା ଗର୍ଭବାସ ଧାରଣ କରିଥିଲେ।
ଓହୋ, ଯେତେବେଳେ ରାମ ଲକ୍ଷ୍ମଣ ରାମ ଭଗବାନ ଛାଡ଼ିଦେଲେ ସୀତାକେ ଯେ
ଗର୍ଭବତୀ ହେଇଥିଲେ।
ଗର୍ଭବାସ
ଏମିତି ସମୟରେ ରାମ ଭଗବାନ ଛାଡ଼ିଦେଲେ ଗୋ।
ତ କାଇଁ ହେଲା ଛାଡ଼ିଥିଲେ ଜାଣିଛ?
କାଇଁ ହେଲା ଯେ?
ବାଲ୍ୟ କାଳରେ ସୀତା ମାତା ଯେତେବେଳେ ଘୋର ଅରଣ୍ୟକେ ବୁଲି ଯାଇଥିଲେ, ତ ଗୋଟେ ଶୁଆ ଏବଂ ଗୋଟେ ଶାରୀ ରାମ ଏବଂ ସୀତାଙ୍କର କଥା ହେଉଥିଲେ।
ହଁ।
ତ ସୀତା ମାତା ଦେଖିପାରିଲେ ଯେ ରାମ ଏବଂ ସୀତାଙ୍କର କଥା ଗୋଟେ ଶୁଆ ଶାରୀ ଗାଉଛନ୍।
ହଁ ହଁ।
ଯାଉଛ।
ତ ଇ ଶୁଆ ଶାରୀ କିଏ ଯେ ରାମ ଏବଂ ସୀତା କଥାକୁ ଆଗର କଥାକୁ ସେମାନେ ଇହାଦେ ଜାଣି ସାରିଲେନ ବୋଇଲେ, ଆଉ ସୀତା ମାତା ଆଣିକି ତାଙ୍କୁ ଗୋଟେ ପିଞ୍ଜରାରେ ବନ୍ଦ କରିକି ରଖିଛନ୍।
ହଁ, ରଖିଛି।
ଆଉ ସେ ଶୁଆ ଶାରୀକି କହିଲେ ଯେ ରାମ ଏବଂ ସୀତାଙ୍କର ମିଳନ ନାଇଁ ହେବାର ପର୍ଯ୍ୟନ୍ତ ସେଇ ରାମ ସୀତାଙ୍କର କଥା ମତେ କହୁଥିବ ଆଉ ମୁଇଁ ଶୁଣୁଥିବି।
କହିଲେ। ଓହୋ,
ତ ସେଇ ସମୟରେ ସେ ଶୁଆ ଶାରୀ ମଧ୍ୟ, ସେ ଶାରୀଟା ଗର୍ଭବତୀ ଥିଲା।
ଆଚ୍ଛା।
ତ ସେ ଶାରୀ କହିଲା ଯେ ଇହାଦେ ମତେ ଛାଡ଼ି ଦିଅ, ମୁଇଁ ବାଲ୍ମୀକି ଆଶ୍ରମରେ ରହେସି, ଆଉ ବାଲ୍ମୀକି ଋଷି କଥା ମାନେ ଗାଉଥିସନ୍ ବୋଲିକି ମୁଇଁ ଶୁଣିଥିଲି ବୋଲିକି ତମକୁ କହିଥିଲି। ତ ଇହାଦେ ଛାଡ଼ି ଦିଅ, ମୁଇଁ ଗର୍ଭବତୀ ଅଛେ ବୋଲିକରି କହିଲେ। ତ ସୀତା ମାତା ଖାଲି ସେ ଏଣ୍ଡ୍ରା ଶୁଆଟାକେ ଛାଡ଼ିଦେଲେ ଆଉ ମାଇ ଶୁଆଟାକେ ତାଙ୍କ ଘରେ ରଖି ପକାଲେ।
ହଁ।
ତ କ୍ରୋଧ ହେଇକରି ସେ ଶାରୀଟା ଦିନେ ଅଭିଶାପ ଦେଇଥିଲା ସୀତା ମାତାଙ୍କୁ, ମୁଇଁ ଯେନ୍ତା ଗର୍ଭ ଅବସ୍ଥାରେ ବି ଅଛେ ଆଉ ମତେ ତମେ ଗୋଟେ ପିଞ୍ଜରାରେ ଢାଙ୍କିକି ରଖିଛ,
ହଁ ହଁ। ଅଛେ।
ଅଛି ମୁଇଁ
ରଖିଛ।
ମୁଇଁ ତମକୁ ଆଜି ଅଭିଶାପ ଦଉଛେ, ମୋ ସ୍ୱାମୀ ଠାରୁ ଯେନ୍ତା ତମେ ମତେ ଅଲଗା କରିଦେଲ, ତମକୁ ବି ଦିନେ ତମେ ଗର୍ଭ ଥିଲା ସମୟରେ ସେଇ ରାମଚନ୍ଦ୍ର ତମର ସ୍ୱାମୀ ତମକୁ ଛାଡ଼ିକରି ପଳେଇବେ।
ହଁ। ହଁ।
ବିଚ୍ଛେଦ
ପଲାବେ।
ସେ ଶାରୀଙ୍କର ଅଭିଶାପ କାରଣରୁ ସୀତା ମାତାଙ୍କୁ ତ୍ରେତୟା ଯୁଗରେ ଗର୍ଭବତୀ ଥିଲେ ବୋଲିକରି ରାମଚନ୍ଦ୍ର ଛାଡ଼ି ଦେଇଥିଲେ।
ହଁ।
ଏଇଟା କାହାର କଥା ନା ଛାଡ଼ିଲେ ରାମ ଭଗବାନ?
ହଁ।
ଏଇଟା ଶବରୀ ନୁହେଁ ବାବୁ, ଧୋବା ଏବଂ ଧୋବଣୀ।
ଧୋବା ଧୋବଣୀ।
ତ ସେଇ ଧୋବା ଧୋବଣୀ କିଏ?
ସେ ଶୁଆ ଶାରୀ।
ସେ ଶୁଆଶାରୀ ଧୋବା ଧୋବଣୀ ହେଇକି ଜନ୍ମ ହେଇଥିଲେ।
ରଜା ରାଜପୁର।
ତାଙ୍କର କଳି କଜ୍ଜା ଲାଗିଥିଲେ ବୋଲିକରି ସୀତା ମାତା ଗର୍ଭବତୀ ଥିଲା ସମୟରେ ସେ ପ୍ରଭୁ ରାମଚନ୍ଦ୍ର ଛାଡ଼ି ଦେଇଥିଲେ।
ହଁ।
ତ ବାଲ୍ମୀକି ଆଶ୍ରମରେ କାଣା ହେଲା?
ହଁ ହଁ। କାଣା ହେଲା?
ଆଗୋ ବାଲ୍ମୀକି ଆଶ୍ରମରେ ଜାଣ ସେଇ ସୀତା ମାତା ସୀତାଙ୍କୁ ଜନ୍ମ କଲେ, ଶୁଣ ହେ ବନିତା। ସୀତା ମାତାଙ୍କର ଦୁଇଟା ପୁଅ ଥିଲେ ଲବ କୁଶ, କିନ୍ତୁ ସୀତା ମାତା କେବଳ ଲବକେ ଜନ୍ମ କରିଥିଲେ, କୁଶକେ
ହଁ। ହଇଲୋ।
ହଁ ହଁ।
ଜନ୍ମ ନେଇ କରିଥିଲେ।
କୁଶ କେତେ କିଏ ଜନ୍ମ କଲା?
ତ ଦିନେ କାଣା ହେଇଥିଲା ଜାଣିଛ କି ନା?
କାଣା ହେଲା ଗୋ?
କାଣା ହେଲା?
ତ ଦିନେକର ଘଟଣା ହେଲା, ସୀତା ମାତା ଯେତେବେଳେ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକୁ ଯାଇଛନ୍ତି, ତାଙ୍କର ବାପା ବାଲ୍ମୀକି ଋଷିଙ୍କୁ କହିଲେ ଯେ ମୋର ଛୁଆ ଲବଟାକେ ତମେ ଟିକେ ଧରିଥାଅ ବାପା, ମୁଁ ଗାଧୋଇକି ସ୍ନାନ କରିବା ପର୍ଯ୍ୟନ୍ତ ତମେ ଧରିଥାଅ।
ହଁ, ହଁ। ହଁ, ହଁ। ହଁ, ହଁ।
ତ ଯେତେବେଳେ ସୀତା ମାତା ସ୍ନାନ କରିଗଲେ ଗୋ ବାବା, ତ ଗୋଟେ ମାକଡ଼ ଛୁଆ, ଗୋଟେ ମାକଡ଼କେ ତାଙ୍କର ଛୁଆକେ ଲାଳନ ପାଳନ ସୁନ୍ଦର କରି କରିଥାଏ।
ହଁ, ହଁ।
ତ ସୀତା ମାତା ଦେଖିଲେ।
ମାକଡ଼ ମାକଡ଼ି ତାକର ଛୁଆକେ ଖେଲୋଥା।
ହଁ, ଗେଲ କରିଥାନ୍। ତ ସୀତା ମାତା ଇଆଡ଼େ ଗାଧି ଗାଧି ସେ ଦୃଶ୍ୟକେ ଦେଖୁଛନ୍।
ହଁ, ହଁ।
ତ ସୀତା ମାତା ମନେ ମନେ ଭାବିଲେ, ହଁ। ଆହା, କେତେ ସୁନ୍ଦର ତା ମାକଡ଼ ଜୀବନ୍ତ ହେଇକି ତାଙ୍କର ଛୁଆକେ କେତେ ଲାଳନ ପାଳନ କରୁଛେ। ମୋର ବି ଟିକେ ଯାଏସି ଟିକେ ମୋର ଛୁଆକେ ଲାଳନ ପାଳନ କରିବେ ଯେତେବେଳେ ଭାବୁଛନ୍, ତ ସେଇ ଛୁଆଟାକେ
ସୀତା ମାତା ବେଟି ଆଣିଥିଲେ।
ସୀତା ମାତା ଅଜାଣତରେ ବେଟି ଆଣିଛନ୍ ବାଲ୍ମୀକି କବଳରେ। ତ ବାଲ୍ମୀକି ଋଷି ଦେଖିଲେ ଆର୍ ସେ ଲବ ଛୁଆଟା ନାଇଁ ଦିଶଲାନି। ତ କେନ୍ତା କରି କେନ୍ତା କରି ବୋଲି ବାଲ୍ମୀକି ଋଷି କାଣା କଲେ, ଯଦି ସୀତା ଇହାଦେ ସ୍ନାନ କରି କରି ଫିରବା ବୋଇଲେ ମୁଇଁ ମୋର ଝିଅ ସୀତାକେ କାଣା କରି କରି ଜବାବ ଦେବି ବୋଇଲେ। ଆଉ ସୀତା ମାତା, ବାଲ୍ମୀକି ଋଷି ଭାବିଲେ ଆଉ ଗୋଟେ କୁଶଖରଟେ ବାହାର କଲେ। ଆଉ କୁଶଖରରେ ଗୋଟେ ପୁତଲାଟେ ବନେଇଲେ।
ସେମ୍ ଟୁ ସେମ୍ ଲବ ଏନ୍ତି ବନେଇଥିବେ।
ହଁ, ପୁରା ଲବ ଯେନ୍ତା ଦିଶୁଥାଏ, ସେ କୁଶଖରର ପୁତଲା ମଧ୍ୟ ସେନ୍ତା ଦିଶୁଥାଏ। ଆଉ ସେ କୁଶଖରକୁ ଜୀବନ୍ୟାସ ଦେଲେ ବାଲ୍ମୀକି ଋଷି। ତ ଯେତେବେଳେ ଜୀବନ୍ୟାସ କୁଶଖରରୁ ପାଇଲା, ତାଙ୍କର ନାମ ହେଇଥିଲା କୁଶ। ତ ପ୍ରଶ୍ନଟା କାଣା ରହିଲା? ଦକ୍ଷିଣ ଦିଗରୁ ବହେ ପବନ।
ପିତା ନାହିଁ ପୁତ୍ର ହେଲା ଜନମ, ଯେଉଁ ଦିନ ପୁତ୍ର ଜନମ ହେଲା, ମା ବୁଢ଼ୀ ତାର ଘରେ ନଥିଲା।
ବୋଇଲେ ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ। ଯେତେବେଳେ କୁଶ ଜନ୍ମ ହେଇଛନ୍, ତାଙ୍କର ବାପା ଘରେ ନାଇଁ ରାମଚନ୍ଦ୍ର। ପିତା ନାହିଁ ପୁତ୍ର ହେଲା ଜନ୍ମ। ମା ବୁଢ଼ୀ ତାର ଘରେ ନଥିଲା।
ଘରେ ନଥିଲା। ଯେତେବେଳେ ପୁତ୍ର ଜନ୍ମ ହେଲା।
ମା ବୁଢ଼ୀ ତ ସୀତା ମାତା ସ୍ନାନ କରିବା ପାଇଁ ଯାଇଛନ୍। ଇଆଡ଼େ କୁଶ ଜନ୍ମ ହେଇଛନ୍। ବାଲ୍ମୀକି ଋଷି ତାଙ୍କୁ ଜୀବନ୍ୟାସ ଦେଇଥିଲେ। ଆଗ ଏହିପରି ଦେଖ ସଭା, ସଭାର ନର। ଗୀତର ସେ ଶ୍ୟାମ ବନ୍ଧୁ କରିଲେ ରଚନା। ରାମାୟଣ ରସ କଥା କର ହେ ଶ୍ରବଣ। ତ ଏହି ପ୍ରକାର ଆଜ୍ଞା ମାନେ ପ୍ରଶ୍ନ କରିବେ ବୋଲି ମୁଇଁ କଳ୍ପନା ମଧ୍ୟ କରିନଥିଲି। ବୋଇଲେ ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ। କୁଶ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କର ବାପା ରାମଚନ୍ଦ୍ର ଅଯୋଧ୍ୟାରେ ଥିଲେ। ମା ବୁଢ଼ୀ ତାର ଘରେ ନଥିଲା। ଏହି ସମୟରେ ପୁତ୍ର ଜନ୍ମ ହେଲା। ବୋଇଲେ ସୀତା ମାତା ଗାଧୋଇ ଯିବା ସମୟରେ ଇଆଡ଼େ କୁଶଙ୍କର ଜନ୍ମ ହେଇଛି କୁଶ ଘରରେ। ତ ଆଜ୍ଞା ମାନଙ୍କର ପ୍ରଶ୍ନକୁ ବିଶେଷ ବିଶେଷ ଧନ୍ୟବାଦ।
ହେଲେନ୍ଦ୍ରୀ ଏବଂ